ଆଜି ରାଜ୍ୟସଭାରେ ଆସିବ ଟ୍ରିପଲ ତଲାକ ବିଲ୍। ଏଥିପାଇଁ ବିଜେପିର ସବୁ ସାଂସଦମାନଙ୍କୁ ଗୃହରେ ଉପସ୍ଥିତ ରହିବାକୁ ହ୍ୱିପ୍ ଜାରି କରିଛି ବିଜେପି। ଆଜି ଓ ଆସନ୍ତାକାଲି 2 ଦିନ ଗୃହରେ ସାଂସଦମାନେ ଉପସ୍ଥିତ ରହି ଏ ବିଲ୍ ପାସ୍ କରିବାକୁ ଦଳ ନିର୍ଦ୍ଦେଶ ଦେଇଛି। ଗତ 28 ତାରିଖରେ ଲୋକସଭାରେ ପାରିତ ହୋଇଥିଲା ଟ୍ରିପଲ ତଲାକ ବିଲ୍। ବାଚନିକ ଭୋଟରେ ମୁସଲିମ ମହିଳା ବିବାହ ସଂରକ୍ଷଣ ଅଧିକାର ବିଲ୍ ପାରିତ ହୋଇଥିଲା। ଏହି ଐତିହାସିକ ବିଲ୍କୁ ଲୋକସଭାରେ ଆଗତ କରିଥିଲେ ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ। ବିଲ୍ରେ ସିଧାସଳଖ ଉଲ୍ଲେଖ ରହିଥିଲା, 3 ତଲାକକୁ ଅପରାଧ ଘୋଷଣା କରାଯାଉ। ସମ୍ପୃକ୍ତ ସ୍ୱାମୀକୁ 3 ବର୍ଷ କାରାଦଣ୍ଡ ଦେବା ପାଇଁ ଆଗତ ହୋଇଥିବା ବିଲ୍ରେ ଉଲ୍ଲେଖ ରହିଥିଲା। ଏହାକୁ ଅପରାଧ ଘୋଷଣା କରାଯିବା ପ୍ରସ୍ତାବକୁ ନେଇ ବିରୋଧ କରିଥିଲା କଂଗ୍ରେସ ଓ ଏଆଇଡିଏମ୍କେ। ତେବେ ଶେଷରେ ବାଚନିକ ଭୋଟରେ ଏହା ପାରିତ ହୋଇଥିଲା।